ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବିଷୟର ଅଭ୍ୟାସ କାର୍ଯ୍ୟ 6.1ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତେବେ 1 ନମ୍ବର କରେ କହିଛି -4x + 5। ତାହେଲେ ଏଠି ପଦ ସଂଖ୍ୟା କେତେ? ପଦ ସଂଖ୍ୟା ଏଠି କେତେ ନା, ଏଠି ଦେଖ ଦୁଇଟା ପଦ ଅଛି, -4x ଆଉ ଗୋଟେ 5 ଅଛି। ତାହେଲେ ପଦ ସଂଖ୍ୟା 2, କ'ଣ କ'ଣ ବ୍ରାକେଟ୍ ଲେଖିଦେବା, -4x ଆଉ ଗୋଟେ କେତେ ନା 5। ସେମିତି 1 ନମ୍ବର ଖରେ କହିଛି -4x + 5y, ତାହେଲେ ଏଠି ବି ପଦ ସଂଖ୍ୟା କେତେ? 2 ହେବ। କ'ଣ କ'ଣ ନା -4x ଆଉ ଗୋଟେ ହେଲା 5y। 1 number ଗରେ କହିଛି 3y + 2y square, ତାହେଲେ ଏଠି ବି ପଦ ସଂଖ୍ୟା 2। କ'ଣ କ'ଣ ନା 3y ଆଉ ଗୋଟେ ହେଲା 2y square. ତାପରେ 1 ନମ୍ବର ଘରେ କହିଛି 1 + x + x square, ତାହେଲେ ଏଠି ପଦ ସଂଖ୍ୟା ତିନିଟା ପଦ ଅଛି, ତାହେଲେ ଏଠି ପଦ ସଂଖ୍ୟା ହେବ 3, ଗୋଟେ ହେଲା ଏକ୍ସ 1, ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର। ତାପରେ ଉଁରେ କହିଛି 5xy square plus 5x square y minus 3xy, ତାହେଲେ ଏଠି ପଦ ସଂଖ୍ୟା ହେବ 3। କ'ଣ କ'ଣ ସବୁ ଲେଖିଦେବା, 5xy square, ତାପରେ 5xy square ଯେଉଁ 5x square y ଆଉ ଗୋଟେ ହେବ -3xy। 1 number 6ରେ କହିଛି p cube plus cube, ଏଠି ପଦ ସଂଖ୍ୟା ହେବ 2। କ'ଣ କହିବ ନା ପି କ୍ୟୁ ଗୋଟେ ହେବ ଆଉ ଗୋଟେ ହେବ କ୍ୟୁ। ସେମିତି 1 ନମ୍ବର 6ରେ କହିଛି 4p square plus -3q square, ତାହେଲେ ଏଠି ବି ହେବ ପଦ ସଂଖ୍ୟା 2। କ'ଣ କ'ଣ ନା 4p square ଗୋଟେ ଆଉ ଗୋଟେ -3q square. ତାପରେ 1 ନମ୍ବର ଜରେ କହିଛି 2x plus 1/4, ତାହେଲେ ଏଠି ପଦ ସଂଖ୍ୟା ହେବ 2। କ'ଣ କ'ଣ ସବୁ ନା 2x ଗୋଟେ ଆଉ ଗୋଟେ 1/4। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ତେବେ 2 ନମ୍ବର କରେ କହିଛି 5 - 3t square, ତାହେଲେ ଏଇଟା 5 ହେବ ଧ୍ରୁବକ ପଦ, ତାହେଲେ -3t square ସହଗ କେତେ ହେବ? -3 ହେବ। ସେମିତି ଖରେ କହିଛି 7xy minus 5x square minus 2, ତାହେଲେ ଏଇଟା -2 ହେବ ଧ୍ରୁବକ ପଦ, ତାହେଲେ 7xyର ସାଂଖ୍ୟିକ ସହଗ ଲେଖିବା। 7xyର ସାଂଖ୍ୟିକ ସହଗ କେତେ ହେବ ନା 7, ଆଉ -5x ସ୍କୋୟାରର ସହଗ କେତେ ହେବ ନା -5। ସେମିତି 2 ନମ୍ବର ଗରେ କହିଛି -p square q square plus 7pq, ଏଠି କିଛି ଧ୍ରୁବକ ପଦ ନାହିଁ, ତାହେଲେ -p square q square ସହଗ କେତେ ହେବ? 1 ହେବ, ଆଉ 7pqର ସହଗ ହେବ କେତେ ନା 7 ହେବ। ସେମିତି ଘରେ କହିଛି x square plus 2xy minus 3y ଯେଉଁ ପ୍ଲସ୍ 3y, ତାହେଲେ ଏକ୍ସର ସହଗ ହେବ 1, 2xyର ସହଗ ହେବ 2, ଆଉ 3yର ସହଗ ହେବ 3। ସେମିତି ଉଁରେ କହିଛି m plus 3n, ତାହେଲେ ଏଠି ଏମ୍ର ସହଗ ହେବ କେତେ? 1 ହେବ, 3nର ସହଗ ହେବ 3। ଏସବୁ ସାଂଖ୍ୟିକ ସହଗ। କ୍ୱେଶ୍ଚନ୍ ନମ୍ବର 3ରେ କହିଛି ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ଲେଖ ବା ସହଗ ସ୍ଥିର କର। ତେବେ 3 ନମ୍ବର କରେ କହିଛି x y square plus x, ତାହେଲେ ଏବେ କେବଳ ଏକ୍ସର ସହଗ ଲେଖିବା। ତାହେଲେ ଏକ୍ସର ସହଗ ଏକ୍ସ ୱାଇ ସ୍କୋୟାରରେ ସହଗ ହେବ ଏକ୍ସର କେତେ ନା ୱାଇ ସ୍କୋୟାର ହେବ। ପ୍ରଥମ ପଦରେ କ'ଣ ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ ଲେଖିବା। ସେମିତି ଏକ୍ସରେ ଏକ୍ସର ସହଗ କେତେ ହେବ? 1 ହେବ। ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି 13 y square minus 8xy, ଏଠି 13 ୱାଇ ସ୍କୋୟାର ଅଛି, ଆମକୁ କିଛି ଏକ୍ସର ସହଗ, ତାହେଲେ ଏହାର କିଛି କାମ ନାହିଁ। ରହିଲା ମାଇନସ୍ 8 ଏକ୍ସ ୱାଇରେ ଏକ୍ସର ସହଗ ଆମେ ବାହାରି କରିବା। ତାହେଲେ ମାଇନସ୍ 8 ଏକ୍ସ ୱାଇରେ ଯଦି ଏକ୍ସ ପରେ ରହିଲା କେତେ? ମାଇନସ୍ 8 ୱାଇ, ତାହେଲେ ମାଇନସ୍ 8 ୱାଇ ହେବ ତା ସହଗ। ସେମିତି 3 ନମ୍ବର ଗରେ କହିଛି 2 ମାଇନସ୍ ଏକ୍ସ, ତାହେଲେ 2ରେ ଏଇଟା ହେଇଛି ଏକ୍ସର କିଛି ନାହିଁ କାମ, ମାଇନସ୍ ଏକ୍ସ ଅଛି, ତାହେଲେ ମାଇନସ୍ ଏକ୍ସରେ ଏକ୍ସର ସହଗ ସମାନ କେତେ ହେବ ନା ମାଇନସ୍ 1 ହେବ। ସେମିତି ଘରେ କହିଛି x plus y plus 2, ତାହେଲେ ଏଠି ୱାଇ ଆଉ 2ର କିଛି କାମ ନାହିଁ, କେବଳ ଏକ୍ସ କରିବା। ଏକ୍ସରେ ଏକ୍ସର ସହଗ କେତେ ହେବ ନା 1 ହେବ। ତାପରେ ମୁହଁରେ କହିଛି 12 ଏକ୍ସ ୱାଇ ସ୍କୋୟାର ପ୍ଲସ୍ 25, ତାହେଲେ 12 ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ ହେବ କେତେ ନା 12 ୱାଇ ସ୍କୋୟାର, 25ରେ ଏକ୍ସ ନାହିଁ, ତାହେଲେ ସେଟା କିଛି ହେବାର ନାହିଁ। ତାପରେ ଚରେ କହିଛି 7 x y plus x y square, ତାହେଲେ 7 ଏକ୍ସ ୱାଇରେ ଏକ୍ସର ସହଗ କେତେ ହେବ ନା 7 ୱାଇ ହେବ। ଆଉ ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କେତେ ହେବ ନା ୱାଇ ସ୍କୋୟାର ହେବ। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖ। ତେବେ 4 ନମ୍ବର କରେ ଆମକୁ ଦେଇଛି ଏଇସବୁ ପଦ ଗୁଡ଼ା, ଆଗ ସଦୃଶ ପଦ ଗୁଡ଼ା ଏକାଠି ଲେଖିବା। ଆଗ ଦେଖିବା ଏଠି କେଉଁଠି କେଉଁ ଗୁଡ଼ା ସଦୃଶ ଅଛି। ଏଠି 4 minus x y square 2 x y square, ତାହେଲେ ଏଇଟା ଗୋଟେ ସଦୃଶ ପଦ ହେବ 4 ମାଇନସ୍ ଏକ୍ସ ୱାଇ ସ୍କୋୟାର, ଆଉ ଗୋଟେ ହେଲା 2 ଏକ୍ସ ୱାଇ ସ୍କୋୟାର, ଇଏ ଗୋଟେ ସଦୃଶ ପଦ ପାଇଗଲେ ଆମେ। ସେମିତି ଅଛି 4 ମାଇନସ୍ 4 ୱାଇ ଏକ୍ସ ସ୍କୋୟାର, ଏଠି ସେମିତି ଦେଖିବା କ'ଣ ଅଛି, ଏଠି 20 ଏକ୍ସ ସ୍କୋୟାର ୱାଇ ଅଛି, ଦୁଇଟାକ ସମାନ ଅଛି, ତାହେଲେ ଆଉ ଗୋଟେ ହେବ ମାଇନସ୍ 4 ୱାଇ ଏକ୍ସ ସ୍କୋୟାର, ଆଉ ଗୋଟେ କେତେ ନା 20 ଏକ୍ସ ସ୍କୋୟାର ୱାଇ, ଆମେ ଦୁଇଟା ପାଇଗଲେ। ତାପରେ 8 ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 11 ଏକ୍ସ ସ୍କୋୟାର ଅଛି, ତାହେଲେ ଆଉ ଗୋଟେ ହେବ 8 x square minus 11 x square. ତାପରେ 2 ୱାଇ ଏକ୍ସ ୱାଇ ସ୍କୋୟାର ପଳେଇଛି, 7 ୱାଇ, 7 ୱାଇ ସହିତ କିଛି ଅଛି କି ନାହିଁ, ମାଇନସ୍ 11 ଏକ୍ସ ସ୍କୋୟାର ପଳେଇଛି ଏଠି, ଏବେ ମାଇନସ୍ 100 ଏକ୍ସ, ଏଠି 5 ଏକ୍ସ ମାଇନସ୍ 3 ଅଛି, ତାହେଲେ ଆଉ ଗୋଟେ ହେବ କେତେ ମାଇନସ୍ 100 ଏକ୍ସ କମା 5 ଏକ୍ସ ମାଇନସ୍ 3, ତାପରେ ମାଇନସ୍ 11 ୱାଇ ଯେଟା ଅଛି ନାହିଁ, କିଛି ହେବନି ଆଉ। ତାହେଲେ ଏତିକି ସବୁ ସଦୃଶ ପଦ। 4 ନମ୍ବର ଖରେ କହିଛି ଏ ତ ଦେଖିବା, ଏଇ କ୍ୱେଶ୍ଚିନ୍ ତ ସଦୃଶ ପଦ ଲେଖିବା। ଫାର୍ଷ୍ଟ 10 ପି କ୍ୟୁ ଦେଖିବା, ସେଭଳିଆ କେମିତି ପି କ୍ୟୁ କ'ଣ ଅଛି କି, ଏଠି 7 କ୍ୟୁ ପି ଅଛି ବା ପି କ୍ୟୁ ଏକା। ତାପରେ 78 ପି କ୍ୟୁ, ତାହେଲେ ଗୋଟେ ପେୟାର ହେବ 10 ପି କ୍ୟୁ କମା 7 କ୍ୟୁ ପି, ତାପରେ 78 ପି କ୍ୟୁ, ତାକୁ ବ୍ରାକେଟରେ ରଖିଦେବା। ତାପରେ ଦେଖିବା 7 ପି, ସେମିତି ପିରେ କ'ଣ ଅଛି, ଏଇଠି ମାଇନସ୍ 100 ପି ଅଛି, ମାଇନସ୍ 3 ପି ଅଛି, ତାପରେ ଆଉ କିଛି ନାହିଁ। ତାହେଲେ ଲେଖିବା 7 ପି କମା ମାଇନସ୍ 100 ପି, ଆଉ ଗୋଟେ କେତେ ନା ମାଇନସ୍ 3 ପି, ସରିଲା। ନେକ୍ସଟ କ୍ୟୁରେ ଦେଖିବା 8 କ୍ୟୁ ଅଛି, ଏଠି ସେମିତି କିଛି କ୍ୟୁର ସେମିତି କିଛି ନାହିଁ। ତାହେଲେ ପି କ୍ୟୁ କ୍ୟୁ ସ୍କୋୟାର, ଏଇଠି କ୍ୟୁ ସ୍କୋୟାର ପି କ୍ୟୁ ଅଛି, ଗୋଟାଏ ପାଇଗଲେ, ଆଉ ସେମିତି କିଛି ନାହିଁ। ତାହେଲେ ଲେଖିବା ପି କ୍ୟୁ କ୍ୟୁ ସ୍କୋୟାର କମା ଦେଇକି ଲେଖିବା କେତେ ନା 20 କ୍ୟୁ ସ୍କୋୟାର ପି କ୍ୟୁ, ଇଏ ଗୋଟେ ପାଇଗଲେ। ନେକ୍ସଟ 7 ପି କ୍ୟୁ ଯେଉଁଟା ସରିଯାଇଛି, 100 ପି ବି ସରିଯାଇଛି, 23, ସେମିତି 7 ଅଛି, ସଦୃଶ ପଦ ହେବ 23 ଆଉ 7, ତାହେଲେ ଲେଖିବା ଇଏ ଗୋଟେ ହେବ କେତେ ନା 23 ଆଉ ଗୋଟେ 7। ତାପରେ ଯିବା 12 ପି କ'ଣ କ୍ୟୁ ସ୍କୋୟାର ପି ସ୍କୋୟାର, ସେମିତି କ'ଣ ଅଛି ଏଠି 20 ନାହିଁ, ଏଇଟା ନୁହଁ, କ୍ୟୁ ସ୍କୋୟାର ପି ସ୍କୋୟାର ସେମିତି କିଛି ନାହିଁ, ତାହେଲେ ଇଏ ବି ନାହିଁ। ମାଇନସ୍ 3 ପି ଇଏ ସରିଯାଇଛି, 7 ସରିଯାଇଛି, ଇଏ ବି ସରିଯାଇଛି, 78 ପି କ୍ୟୁ ସରିଯାଇଛି, 13 P Q P square Q 9 କେତେ ଏଇଟା କ୍ୟୁ ପି ସ୍କୋୟାର, ତାହେଲେ ଏଇଟା ଆଉ ଗୋଟେ ହେବ ନା 13 ପି ସ୍କୋୟାର କ୍ୟୁ ଗୋଟେ ହେବ, ଆଉ ଗୋଟେ ହେବ କ୍ୟୁ ପି ସ୍କୋୟାର, ଇଏ ସରିଲା।